ମାଲକାନଗିରିରେ ଲୋକଙ୍କ ଆକ୍ରମଣରେ ମାଓବାଦୀର ମୃତ୍ୟୁ ଘଟଣା। ସୁରକ୍ଷା ଦୃଷ୍ଟିରୁ ଗାଁରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୋଲିସ ପକ୍ଷରୁ ଗାଁ ଲୋକଙ୍କୁ ସବୁ ପ୍ରକାର ସହାୟତା ଦିଆଯାଉଛି। କାଲି ଯୋଡ଼ାମ୍ବରେ 10ରୁ ଅଧିକ ଘର ପୋଡ଼ି ଦେଇଥିଲେ ମାଓବାଦୀ। ଶନିବାର ରାତିରେ ସ୍ୱାଭିମାନ ଅଞ୍ଚଳରେ ମାଓ ମୁକାବିଲା ପାଇଁ ସାହସ ଜୁଟାଇଥିଲେ ଲୋକେ। ଆକ୍ରମଣ ପାଇଁ ଆସି ପାଲଟା ଆକ୍ରମଣର ଶିକାର ହୋଇଥିଲେ ମାଓବାଦୀ। ଜନ୍ତୁରାଇରେ ଏ ଘଟଣା ଘଟିଥିଲା। ସ୍ଥାନୀୟ ଅଞ୍ଚଳରେ ରାସ୍ତା କାମ ଚାଲିଥିବା ବେଳେ ଏହାକୁ ବିରୋଧ କରିବାକୁ ଆସିଥିଲେ ଦୁଇ ଜଣ ହାର୍ଡକୋର ମାଓବାଦୀ ଗଙ୍ଗା ମାଢ଼ି ଏବଂ ଜିବ୍ରୋ। ସେମାନେ ଲୋକଙ୍କ ଉପରକୁ ଗୁଳି ଓ ବୋମାମାଡ଼ କରିଥିଲେ। ଏଥିରେ ଅତିଷ୍ଠ ହୋଇ କାଉଣ୍ଟର ଆଟାକ୍ କରିଥିଲେ ଗାଁ ଲୋକେ। ମାଓବାଦୀଙ୍କୁ ତଡ଼ିବାକୁ ଟେକାପଥର ମାଡ଼ କରିଥିଲେ। ଏଥିରେ ମାଓବାଦୀ ଗଙ୍ଗା ମାଢ଼ି ନିହତ ହୋଇଥିବା ବେଳେ ଜିବ୍ରୋ ଗୁରୁତର ଆହତ ହୋଇଥିଲା। ଜିବ୍ରୋ ମାଲକାନଗିରି ମେଡିକାଲରେ ଚିକିତ୍ସିତ ହେଉଛି। ଗଙ୍ଗା ମାଢ଼ି ଓରଫ ଆଡମେକୁ ଧରିବାକୁ 1 ଲକ୍ଷ ଏବଂ ଜିବ୍ରୋ ପାଇଁ 4 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହୋଇଥିଲା ବୋଲି ଏସ୍ପି କହିଛନ୍ତି। ମାଲକାନଗିରିରେ ଲୋକଙ୍କ ଆକ୍ରମଣରେ ମାଓବାଦୀର ମୃତ୍ୟୁ ଘଟଣାରେ ସୁରକ୍ଷା ଦୃଷ୍ଟିରୁ ଗାଁରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୋଲିସ ପକ୍ଷରୁ ଗାଁ ଲୋକଙ୍କୁ ସବୁ ପ୍ରକାର ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। ଗତକାଲି ଯୋଡ଼ାମ୍ବରେ 10ରୁ ଅଧିକ ଘର ପୋଡ଼ି ଦେଇଥିଲେ ମାଓବାଦୀ ଏବଂ ଆକ୍ରମଣ ବଦଳରେ ଆକ୍ରମଣ ପାଇଁ ଆସି ପାଲଟା ଆକ୍ରମଣର ଶିକାର ହୋଇଥିଲେ ମାଓବାଦୀ। ଜନ୍ତୁରାଇରେ ପରବର୍ତ୍ତୀ ସମୟରେ ପ୍ରତି ଆକ୍ରମଣ କରିଥିଲେ ଏବଂ ଆକ୍ରୋଶମୂଳକ ମନୋଭାବ ରଖି ସାଧାରଣ ଲୋକଙ୍କର 10ଟି ଘରକୁ ପୋଡ଼ି ଦେଇଥିଲେ ମାଓବାଦୀ। ଶନିବାର ରାତିରେ ସ୍ୱାଭିମାନ ଅଞ୍ଚଳରେ ଯେତେବେଳେ ମାଓ ମୁକାବିଲା ପାଇଁ ସାହସ ଜୁଟାଇଥିଲେ ଲୋକେ, ଘଟଣାକ୍ରମରେ ବର୍ତ୍ତମାନ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ମାଓବାଦୀ ଚିକିତ୍ସିତ ହେଉଛନ୍ତି।